इंडिया जिंदाबाद।
ଏମାନେ ପାକିସ୍ତାନର ଲୋକ ଅଟନ୍ତି, ଯିଏକି ଭାରତର ନାରା ଲଗାଉଛନ୍ତି। ସିଏ ବି ଏଇଥିପାଇଁ କି ଆମ ଇଣ୍ଡିଆନ୍ ନେଭି ଏହି 23 ପାକିସ୍ତାନୀଙ୍କର ଜୀବନ ବଞ୍ଚେଇଛନ୍ତି। କିନ୍ତୁ ଆପଣ ଭାବୁଥିବେ, ପଡ଼ୋଶୀ ଦେଶ ପାକିସ୍ତାନ ସହ ଆମର ପୁରୁଣା ଶତ୍ରୁତା ଅଛି, ତାପରେ ବି କାହିଁକି ଇଣ୍ଡିଆନ୍ ନେଭି ଏହି ପାକିସ୍ତାନୀମାନଙ୍କୁ ସାହାଯ୍ୟ କରୁଛନ୍ତି? ଦେଖନ୍ତୁ ଦୋସ୍ତ, ଏବେ ଇଣ୍ଡିଆନ୍ ଓସେନ୍ର ସୋମାଲିଆ ଦେଶର ଡକାୟତମାନେ ଯେତେବେଳେ କୌଣସି ଜାହାଜକୁ ଯାଉଥିବାର ଦେଖନ୍ତି, ତ ସେମାନେ ସେଇ ଜାହାଜ ଉପରେ ଆକ୍ରମଣ କରି ସେଇ ଜାହାଜକୁ ହାଇଜାକ୍ କରି ନିଅନ୍ତି and then they demand ransom. ତାଙ୍କ ମୁକ୍ତି ପାଇଁ ଟଙ୍କା ମାଗନ୍ତି। ଯଦି ତାଙ୍କୁ ଟଙ୍କା ନ ମିଳେ, ତ ସେମାନଙ୍କୁ ମାରି ଦିଅନ୍ତି। ଏବଂ ସେ ସମୟରେ ଡକାୟତମାନେ ଗୋଟେ ଜାହାଜକୁ କବ୍ଜା କରିଥିଲେ, ଯେଉଁଥିରେ କି 23 ଜଣ ପାକିସ୍ତାନୀ ମାଛ ଧରାଳି ଥିଲେ, ଯାହାଙ୍କୁ ବଞ୍ଚାଇବା ପାଇଁ ଆମ ଇଣ୍ଡିଆନ୍ ନେଭି 12 ଘଣ୍ଟା ଅପରେସନ୍ ଚଳେଇଥିଲେ ଏବଂ ଶେଷରେ ସେମାନଙ୍କୁ ବଞ୍ଚେଇଥିଲେ। କିନ୍ତୁ ଏତେ ସବୁ କଲା ପରେ ବି ପାକିସ୍ତାନର କୌଣସି ବି ପଲିଟିସିଆନ୍ ଭାରତକୁ ଧନ୍ୟବାଦ ଜଣାଇ ନଥିଲେ। ଆମେ ଆମ ଦେଶର ବୀରମାନଙ୍କ ପାଇଁ ନିଶ୍ଚିତ ଧନ୍ୟବାଦ ଜଣାଇବା ଏବଂ କମେଣ୍ଟରେ ଜୟ ହିନ୍ଦ ଲେଖିବା।